ଇଣ୍ଡିଆ ଦେଇଛି ଗୋଟେ ଭିନ୍ନ ତଥ୍ୟ, ଯେଉଁଥିରେ ସିଧାସଳଖ ଟିଭିକେକୁ ସେ ଦେଇଛି 98ରୁ 120 ଆସନ। ବିଜୟ ଥାଲାପତିଙ୍କ ଦଳ ହେଉଛି ଟିଭିକେ ଏବଂ ତାଙ୍କୁ କିଙ୍ଗ କିମ୍ବା କିଙ୍ଗ ମେକର ପୋଜିସନରେ ଥାଲାପତିଙ୍କୁ ରଖାଯାଇଛି ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ତରଫରୁ। ତାମିଲନାଡୁ ବିଧାନସଭାର ଗତକାଲି ଯେତେବେଳେ ଏକ୍ଜିଟ୍ ପୋଲ୍ ଆକଳନ ସାମ୍ନାକୁ ଆସିଥିଲା, ଆଜି ଆକ୍ସିସ୍ ମାଇ ଇଣ୍ଡିଆ ତାର ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ସେଥିରେ ଆପଣ ଯଦି ସ୍ପଷ୍ଟ ଭାବରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁପରି ଭାବରେ ଡିଏମ୍କେ ଏବଂ ତାର ସଂଗଠନକୁ ଦିଆଯାଇଛି 92ରୁ 110 ଆସନ ଏବଂ ଅନ୍ୟପକ୍ଷରେ ଏଆଇଏଡିଏମ୍କେ ଏବଂ ତାଙ୍କର ସଂଗଠନକୁ ମିଳିଛି ଯେଉଁପରି ଭାବରେ ସଂଖ୍ୟା। କିନ୍ତୁ ଅନ୍ୟପକ୍ଷରେ ସମସ୍ତଙ୍କ ନଜର ରହିଛି, ପ୍ରଥମ ଥର କରି ଯିଏ ରାଜନୀତିରେ ପାଦ ଥାପିଛନ୍ତି, ଯିଏ ଡେବ୍ୟୁ କରୁଛନ୍ତି, ତାଙ୍କ ଦଳ ମାନେ ଟିଭିକେ ଦଳ, ବିଜୟ ଥାଲାପତିଙ୍କ ନୂଆ ଦଳ ଏଇ ଟିଭିକେ ଦଳକୁ ଆକ୍ସିସ୍ ମାଇ ଇଣ୍ଡିଆ ଦେଇଛି 98ରୁ 120 ଆସନ। ତାକୁ ନେଇକି ଚର୍ଚ୍ଚା, ତାମିଲନାଡୁର ଏକ୍ଜିଟ୍ ପୋଲ୍ ସର୍ଭେକୁ ନେଇ ଚର୍ଚ୍ଚା ଏବଂ ତାମିଲନାଡୁ ରାଜନୀତିରେ ବିଜୟ ଥାଲାପତି ଗୋଟେ ବଡ଼ ପରିବର୍ତ୍ତନ ଆଣିପାରନ୍ତି। ଯେଉଁପରି ଭାବରେ ତାଙ୍କର ଗୋଟିଏ ପରେ ଗୋଟିଏ ମୁଭି ହିଟ୍ ହେଉଛି, ଠିକ୍ ସେମିତି ସେଇ ସୁପରଷ୍ଟାର ରାଜନୀତି କ୍ଷେତ୍ରରେ ପାଦ ଥାପିଛନ୍ତି ଟିଭିକେ ଦଳ ମାଧ୍ୟମରେ ଏବଂ ପରବର୍ତ୍ତୀ ସମୟରେ ଏହି ଦଳରେ କିଛି ଗୋଟେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିପାରେ କି? ପ୍ରଥମ ପ୍ରୟାସରେ ହିଁ ବଡ଼ ଦଳ ହେବାକୁ ଯାଉଛି କି ଟିଭିକେ? କାହିଁକିନା ଏଇ ଯେଉଁ ଆକଳନ ରହିଛି, ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେର ଯେଉଁ ଆକଳନ ରହିଛି 98ରୁ 120 ଆସନ ଏବଂ ଅନ୍ୟପକ୍ଷରେ ତାମିଲନାଡୁର ଯୁବପିଢ଼ି ଏବଂ ମହିଳାଙ୍କ କଥା ଯଦି କହିବା, ତାଙ୍କୁ ଆଦର୍ଶ ଏବଂ ଜଣେ ପ୍ରକୃତ ନାୟକ ବୋଲି ମାନନ୍ତି। ବିଜୟ ଜୋସେଫ ଚନ୍ଦ୍ରଶେଖର ବା ଥାଲାପତି ବିଜୟ ହିସାବରେ ଯାହାଙ୍କୁ ପୁରା ଦେଶ ଜାଣିଛି, ତାଙ୍କର ମୁଭି ଏବଂ ତାଙ୍କର ପ୍ରଶଂସକଙ୍କ ସଂଖ୍ୟା ବହୁତ ଅଧିକ ଏବଂ ତାମିଲନାଡୁ ରାଜନୀତିରେ ଜଣେ ବେଶ ଚର୍ଚ୍ଚିତ ଅଭିନେତା ହିସାବରେ ସେ ପରିଗଣିତ ହୁଅନ୍ତି। ପ୍ରଥମ ଥର ଡେବ୍ୟୁ କରିଛନ୍ତି ନିଜର ପାର୍ଟି ଟିଭିକେ ମାଧ୍ୟମରେ ଏବଂ ଟିଭିକେ ଆଗାମୀ ସମୟରେ କେମିତି ତାର ଜଲବା ଦେଖାଇବାକୁ ଯାଉଛି, ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେ ଦେଉଛି 98ରୁ 120 ଆସନ ଟିଭିକେକୁ, ସେ ସମୟରେ କିଙ୍ଗ କିମ୍ବା କିଙ୍ଗ ମେକର ପୋଜିସନରେ ଥାଲାପତିଙ୍କୁ ବର୍ତ୍ତମାନ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେତେବେଳେ ଅନ୍ୟ କଥା କହିବା, ଯଦି ତାମିଲନାଡୁ ରାଜନୀତି କଥା କହିବା, ତାମିଲନାଡୁ ରାଜନୀତିରେ ଏ ରାଜନେତା, କୌଣସି ଅଭିନେତା ରାଜନେତା ପଦକୁ ଆସିବା କିଛି ନୂଆ କଥା ନୁହେଁ। ସେମାନେ ବି ଲୋକପ୍ରିୟତାର ଶୀର୍ଷରେ ଥିବାବେଳେ ସେମାନେ ଦଳ ଗଢ଼ି ପରବର୍ତ୍ତୀ ସମୟରେ ରାଜନୀତିର ଶୀର୍ଷରେ ମଧ୍ୟ ପହଞ୍ଚା ସାରିଛନ୍ତି, ଯେମିତି ଆପଣ ଜୟଲଳିତାଙ୍କ କଥା କୁହନ୍ତୁ କିମ୍ବା ଏନ୍ଟିଆରଙ୍କ କଥା କୁହନ୍ତୁ। କିନ୍ତୁ ଅନ୍ୟପକ୍ଷରେ ଅସଫଳ ରାଜନେତାଙ୍କର ଲିଷ୍ଟ ମଧ୍ୟ ରହିଛି। ତା ଭିତରେ ଥାଲାପତି ବିଜୟଙ୍କ କଥା ଯେତେବେଳେ କୁହାଯାଉଛି, ତାଙ୍କର ଫିଲ୍ମରେ ଯେମିତି ଗୋଟିଏ ପରେ ଗୋଟିଏ କମାଲ ନଜରକୁ ଆସିଥାଏ, ଯେମିତି ସେ ସୁପର ବମ୍ପର ହିଟ୍ ହେଇଥାନ୍ତି ବିଭିନ୍ନ ଫିଲ୍ମ ମାଧ୍ୟମରେ, ଠିକ୍ ସେତିକି ଗ୍ରହଣୀୟତା ତାଙ୍କର ଏଇ ନିର୍ବାଚନୀ ଦଳ ମାଧ୍ୟମରେ, ମାନେ ଟିଭିକେ ଦଳ ମାଧ୍ୟମରେ ଏଥର ପ୍ରଦର୍ଶନ ତାଙ୍କର ସେମିତି ନଜର ଆସିବ କି ନାହିଁ? ଚେନ୍ନାଇର ପେରାମ୍ବୁର ଏବଂ ତିରୁଚିରାପଲ୍ଲୀ ଇଷ୍ଟ ଆସନରୁ ସେ ଏକାକୀ ନିର୍ବାଚନ ଲଢ଼ିଥିଲେ ଆଉ ଆକଳନ କରୁଛି କି ପ୍ରଥମ ପ୍ରୟାସରେ ତାଙ୍କ ଦଳ ବଡ଼ ଦଳ ହେବାକୁ ଯାଉଛି, ଯାହା ଆକ୍ସିସ୍ ମାଇ ଇଣ୍ଡିଆ ସର୍ଭେରେ ତଥ୍ୟ ସାମ୍ନାକୁ ଆଣିଛି। ତେବେ ପୁରାପୁରି ଆମେ ଟିକେ ଚର୍ଚ୍ଚା କରିବା। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ଟ୍ୱିଷ୍ଟ କଥା ବର୍ତ୍ତମାନ ଆକ୍ସିସ୍ ମାଇ ଇଣ୍ଡିଆ ସାମ୍ନାକୁ ଆଣିଛି ସର୍ଭେରେ, ଏଇ ଟିଭିକେ ଦଳକୁ ସିଧାସଳଖ 98ରୁ 120 ଆସନ ଦେଉଛି, ଆପଣଙ୍କୁ କ'ଣ ଲାଗୁଛି, ଏ ଟ୍ୱିଷ୍ଟ କେମିତି କ'ଣ ମେ 4ରେ ନଜରକୁ ଆସିବ?
ମୁଁ ଟିକେ କହିଦେବାକୁ ଚାହେଁ ଯେ ତାମିଲନାଡୁ ଇଲେକ୍ସନ ସମ୍ପର୍କରେ 6ଟି ସର୍ଭେ ରିପୋର୍ଟ ଆସିଛି। କେବଳ ଆକ୍ସିସ୍ ମାଇ ଇଣ୍ଡିଆ ନୁହଁ, ଅନ୍ୟମାନେ ମ୍ୟାଟ୍ରିକ୍ସ ଦେଇଛନ୍ତି, ପି ମାର୍କ ଦେଇଛନ୍ତି, ପିପୁଲ୍ସ ପଲ୍ସ ବି ଦେଇଛି, ଜେଭିସି ଦେଇଛି, ଆପଣଙ୍କର କାମାକ୍ଷା ଆନାଲିଟିକ୍ସ ଦେଇଛି। କେବଳ ଆକ୍ସିସ୍ ମାଇ ଇଣ୍ଡିଆ ତାକୁ 98ରୁ 220, 120 ଦେଇଛି, ଅନ୍ୟମାନେ ବହୁତ କମ ଦେଇଛନ୍ତି। ବୋଧେ ଇଏ ଆପଣଙ୍କର ପିପୁଲ୍ସ ପଲ୍ସ ଦେଇଛି 18ରୁ 24, ଆଉ ଅନ୍ୟମାନେ ବହୁତ କମ, କିଏ 8ରୁ 15ଟା ଦେଇଛି, କିଏ 10ଟା 12ଟା ଏମିତି ଦେଇଛନ୍ତି। କିନ୍ତୁ ଯଦି ବି ଆକ୍ସିସ୍ ମାଇ ଇଣ୍ଡିଆର କଥା ସଫଳ, ଆକ୍ସିସ୍ ମାଇ ଇଣ୍ଡିଆର ଯଦି ତା ଆକଳନ ସତ୍ୟ ପ୍ରମାଣିତ ହୁଏ, ତାହେଲେ ସିଏ ମୁଖ୍ୟ ଦଳ ହେଇଯିବ ତାମିଲନାଡୁର ହିସାବରେ। ତାମିଲନାଡୁର ଯୋଉ ସଂଖ୍ୟା ହିସାବରେ ହୁଏତ ସିଏ ମୁଖ୍ୟ ଦଳ ହେଇଯାଇପାରେ। ସିଏ ତାଠାରୁ ସମର୍ଥନ ଅନ୍ୟମାନେ ନେବେ ନାହିଁ, ବରଂ ସିଏ ଅନ୍ୟର ସମର୍ଥନ ଆଣିବାକୁ ଚାହିଁବ। ଅନ୍ୟର ସମର୍ଥନ କଲେ ଆଇଦର ଡିଏମକେ ମେଣ୍ଟ କିମ୍ବା ଏନଡିଏ। ଏବଂ ଆମେ ଜାଣିଛୁ ଯେ ବିଜୟ, ମୁଖ୍ୟତଃ ବିଜୟ ଯିଏ, ସିଏ ଡିଏମକେ ର କଠୋର ବିରୋଧୀ। ତାମିଲନାଡୁ ରାଜନୀତିରେ ସିଏ ଯେତେବେଳେ ଗୋଟେ ନୂଆ ଆଞ୍ଚଳିକ ଦଳ କରୁଛନ୍ତି, ଗୋଟେ ଆଞ୍ଚଳିକ ଦଳର ମୁଖ୍ୟ ବିରୋଧୀ ଗୋଟେ ଆଞ୍ଚଳିକ ଦଳ ହୁଏ ସାଧାରଣତଃ। ଶୁଭୁଛି ତ ଆପଣଙ୍କୁ?
ଆଜ୍ଞା।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମୋ ମନକୁ ଆସୁଛି, ଯେତେବେଳେ ଆପଣ ତାମିଲନାଡୁ ରାଜନୀତି କଥା କହୁଛନ୍ତି, ତାମିଲନାଡୁରେ ମୁଖ୍ୟତଃ ଏଇ ଦ୍ରାବିଡ଼ ରାଜନୀତି ଦେଖିବାକୁ ମିଳିଥାଏ। ଆପଣ ଡିଏମକେ କଥା କୁହନ୍ତୁ କିମ୍ବା ଏଆଇଏଡିଏମକେ କଥା କୁହନ୍ତୁ, କିନ୍ତୁ ଯଦି ଟିଭିକେ କଥା ଆମେ ଚର୍ଚ୍ଚା କରୁଛେ କିମ୍ବା ବିଜୟ ଥାଲାପତିଙ୍କର ଏଇ ନୂଆ ଦଳ କଥା ଆମେ ଚର୍ଚ୍ଚା କରୁଛେ, ତାହା ପୁରାପୁରି ଏଇ ଦ୍ରାବିଡ଼ ରାଜନୀତିଠୁ ଅଲଗା ଅଛି, ଦୂରରେ ଅଛି। ଆପଣଙ୍କୁ କ'ଣ ଲାଗୁଛି କି ଏ ଯୋଉ ପାରମ୍ପରିକ ରାଜନୀତି ତାମିଲନାଡୁରେ ଚାଲିଥିଲା ତାହା ଏଥର କଡ଼ ଲେଉଟେଇବ?
ହୁଏତ ହେଇପାରେ, ଯଦି ଆକଳନ ଯାହା ଯୋଉ ଆକଳନ ଦେଖୁଛି ତାହା ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆମକୁ ଜାଣି ନେବାକୁ ପଡିବ ଯେ ତାମିଲନାଡୁରେ ଗୋଟେ ନୂଆ ଯୁଗର ଆରମ୍ଭ ହଉଛି, ଅନ୍ତତଃ ରାଜନୈତିକ କ୍ଷେତ୍ରରେ ଦେଖିବାକୁ ଗଲେ। ତାମିଲନାଡୁ ରାଜନୀତିରେ ବହୁତ ବର୍ଷ ଧରି ଆପଣଙ୍କର ଦେଶ ସ୍ୱାଧୀନତା ପରଠାରୁ ଦ୍ରାବିଡ଼ ରାଜନୀତି ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେଇଥିପାଇଁ ଅନ୍ୟ ଯୋଉ ଜାତୀୟ ଦଳର ମାନେ ବି ତାମିଲ ରାଜନୀତିରେ ସାମିଲ ହଉଥିଲେ, ସେମାନେ ଆଞ୍ଚଳିକ ଦଳର ଛାୟାରେ ହିଁ ଯାହା ପରିପୁଷ୍ଟ ହଉଥିଲେ, ଆଞ୍ଚଳିକ ଦଳକୁ ନେଇକି ଲତା ଭଳିଆ ତାଙ୍କ ଦେହରେ ମାଡି ଯାଇକି ଯାହା କରୁଥିଲେ। ପ୍ରଥମ ଥର ପାଇଁ ଦେଖିବାକୁ ପଡୁଛି ଆଉ ଗୋଟେ ଆଞ୍ଚଳିକ ଦଳ